ଭଗାରି।
ବିରାଜ, ଆରେ ଘରେ କଣ କେହି ନାହାନ୍ତି? ବୋଧ ହୁଏ ମୋ ଖବର ଶୁଣି ସମସ୍ତେ ଭାଙ୍ଗି ପଡ଼ିଥିବେ। ଭାଙ୍ଗି ପଡ଼ିବା ସ୍ୱାଭାବିକ। ମୁଁ ଯେତେବେଳେ ମୋ ନିଜ ଉପରୁ ବିଶ୍ୱାସ ହରାଇ ଯାଇଥିଲି, ଏମାନେ ବିଶ୍ୱାସ କରିଥାନ୍ତେ କେମିତି? ହେଲେ ମୋ ରାଣୀ, ମୋ ରାଣୀ ବିଶ୍ୱାସ ହରାଇ ନଥିବ। ମତେ ଦେଖିଲେ ସେ କହିବ, ମତେ ଦେଖିଲେ ସେ କହିବ, ମୁଁ ଜାଣେ କେହି ହେଲେ ବି ବିଶ୍ୱାସ କରିବେନି। ସେଦିନ ବ୍ରେକ୍ ଫେଲ୍ ହେଲା ପରେ ଆମେ ଦୁଇ ବନ୍ଧୁ ଗାଡ଼ିରୁ ଡେଇଁ ପଡ଼ିଥିଲୁ। ଦୁର୍ଭାଗ୍ୟବଶତଃ ବ୍ରିଜ ତଳୁ ଖସି ପଡ଼ି ଅତଡ଼ା ସୁଅରେ ଭାସି ଯାଇଥିଲି। ତାପରେ ମୋ ସେନ୍ସ ଚାଲି ଯାଇଥିଲା। ସେନ୍ସ ଫେରିବା ପରେ ମୁଁ ଦେଖିଲି ଜଣେ ବାବୁଙ୍କ ଘରେ ମୋତେ ସେବା କରୁଛନ୍ତି। ସେତେବେଳକୁ ମୋ କଥା କହିବାର ଶକ୍ତି ନଥାଏ। ବିଛଣାରେ ଶୋଇ ମୁଁ ଭଗବାନଙ୍କୁ ବହୁତ ଡାକିଛି, ମତେ କେମିତି ଶୀଘ୍ର ଭଲ କରିଦିଅ, ମୁଁ ମୋ ରାଣୀ ପାଖକୁ ଫେରିଯିବି। ଯାହା ହଉ, ଭଗବାନ ମୋ ଆଜି ଡାକ ଶୁଣିଛନ୍ତି, ନହେଲେ ମୁଁ ତମକୁ କେବେ ସଦପାର୍ଶ୍ୱରେ ଦେଖିବାକୁ ପାଇନଥାନ୍ତି। ରାଣୀ, ତମେ ଏମିତି କାନ୍ଦୁଛ କାହିଁକି? ଆରେ ବାବା, ତମ ଆଖିର ଲୁହ ପୋଛିବାକୁ ମୁଁ ଆସିଛି, ତମ ସ୍ୱାମୀ ସୁରଜ ରାୟ। ରାଣୀ।
ବାପା, ବାପା, ଶୀଘ୍ର ଆସନ୍ତୁ ବାପା, ଆପଣଙ୍କର ପୁଅ ଆସିଛନ୍ତି। ବାପା, ଏଇ ଦେଖନ୍ତୁ ବାପା, ଆପଣଙ୍କର ପୁଅ।
ସୁରଜ, ବାପା, ତୁ ଫେରିଛୁ।
ହଁ ବାପା, ତମ ଆଶୀର୍ବାଦରୁ ମୁଁ ନୂଆ ଜୀବନ ପାଇଁ ଫେରି ଆସିଛି, ଫେରି ଆସିଛି।
ମୁଁ ଜାଣେ, ମୁଁ ଜାଣେ, ମୋ ସୁରଜ ଦିନେ ନିଶ୍ଚୟ ଫେରିବ। କାହିଁକି ନା ସୂର୍ଯ୍ୟକୁ କେବେ ଅନ୍ଧାର ଢାଙ୍କି ପାରେ ନା। ସୂର୍ଯ୍ୟର କିରଣ ପୃଥିବୀ ପୃଷ୍ଠରେ ପୁଣି ପଡ଼ିବ, ଆଉ କିରଣରେ ପୃଥିବୀ ପୃଷ୍ଠ ପୁଣି ହସି ଉଠିବ। ହଁ, ହସି ଉଠିବ। ବୋଉମା, ତୁମେ ଠିଆ ହେଲ କାହିଁକି? ଏତେ ଦିନ ପରେ ମୋ ସୁରଜ ଫେରିଛି, ତାକୁ ହାତ ଧରି ଘରକୁ ନେଇଯାଅ।
କିନ୍ତୁ ବାପା, ମୁଁ
କାହିଁକି ବୌମା, କାହିଁକି? ଏ କିନ୍ତୁର ପ୍ରଶ୍ନ ଉଠୁଛି କାହିଁକି?
କେବଳ ଏଥିପାଇଁ ଯେ ଆପଣ ମୋ ପାଇଁ ଏମିତି ଗୋଟେ ଗାର ଟାଣି ଦେଇଛନ୍ତି ଯେ ଯୋଉ ଗାର ଡେଇଁବା ମୋ ପକ୍ଷରେ ଅସମ୍ଭବ।
ମୋ ସେ ଟାଣିଥିବା ମୋ ନୀତି ନିୟମ ଗାରକୁ ମୋ ନିଜ ହାତରେ ଲିଭେଇ ଦେବି।
ବାପା, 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 ଆପଣ ନାରୀମାନଙ୍କୁ କଣ ବୋଲି ଭାବିଛନ୍ତି? ଆପଣଙ୍କ ମନରେ ଯାହା ଆସିବ ଆପଣ ତାହା କରିବେ। ଇଚ୍ଛା କଲେ ଭାଙ୍ଗିଦେବେ, ଇଚ୍ଛା କଲେ ଜଳିଦେବେ।
ହଁ ବୌମା।
ଡାଡି, କଣ ହେଇଛି? ଆପଣଙ୍କ କଥାରୁ ମୁଁ କିଛି ବୁଝିପାରୁନି।
ସୁରଜ, ତୋର କିଛି ବୁଝିବା ଦରକାର ନାହିଁ, ତୁ ଭିତରକୁ ଯା। ଯା କହୁଛି ପରା, ତୁ ଭିତରକୁ ଯା।
ମୁଁ ବହୁତ ବଡ ଭୁଲ କରିଦେଇଛି ଭାଇ।
କଣ ହେଇଛି ରେ ବିରାଟ? ତୁ ଏମିତି ପିଲାଙ୍କ ପରି କାନ୍ଦୁଛୁ କାହିଁକି?
ମର୍କଟ ହୋଇ ମୁକ୍ତା ହାରକୁ ବେକରେ ପିନ୍ଧିଛି ଭାଇ। ଗୋଟିଏ ଦେବତା ପୂଜାରେ ଲାଗିବାକୁ ତାକୁ ମୁଁ ବାସି କରିଦେଇଛି।
ବିରାଟ,
ବିରାଟ,
ମୁଁ ଯୋଉ ପାପ କରିଛି ଡାଡି, ତାର ମୁଁ ପ୍ରାୟଶ୍ଚିତ ଚାହେଁ, ମୁଁ ପ୍ରାୟଶ୍ଚିତ।
ବିରାଟ, ତୁ ଯା, ଭିତରକୁ ଯା।
ଡାଡି, ମୁଁ ଯୋଉ ପାପ କରିଛି ତାର ପ୍ରାୟଶ୍ଚିତ ଚାହେଁ।
ତୁ କହିପାରିବୁନି।
କାହିଁକି ପାରିବିନି ଡାଡି, କାହିଁକି ପାରିବିନି?
କିନ୍ତୁ ତୁ ପାରିବୁନି।
କିନ୍ତୁ ମୁଁ ଭାଉଜକୁ ବିବାହ କରିଛି।
ନାଇଁ, ନାଇଁ, ରାଣୀ କେବଳ ମୋର ଆଉ ସବୁଦିନ ମୋର ହିଁ ରହିବ। ରାଣୀ,
ନା, ତମେ ମତେ ଛୁଅଁ ନା। ତମ ସାନ ଭାଇ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ସାରିଲା ପରେ ମୁଁ ହଉଛି ତମର ଭାଇ ବୋହୂ। ଆଉ ଦେଢ଼ଶୁର ହୋଇ ଭାଇ ବୋହୂକୁ ଛୁଇଁବାକୁ ତମର ସାହସ କରୁଛ କେମିତି?
ନା, ମୁଁ ସେ ନୀତି ନିୟମ କିଛି ମାନିବିନି। ବିରାଟ ଦେଇଥିବା ଶଙ୍ଖାକୁ ମୁଁ ଭାଙ୍ଗିଦେବି ଆଉ ପୁଣି ତମ ମଥାରେ ସିନ୍ଦୁର ଦେଇ ମୁଁ ପ୍ରମାଣିତ କରିଦେବି ଯେ ମୁଁ ତମ ସ୍ୱାମୀ।
ହଁ ସୁରଜ, ହଁ, ତୁ ଠିକ କହୁଛୁ, ତୁ ଠିକ କହୁଛୁ। ଏ କାହାଣୀଟା ଏଇ ଚାରି କାନ୍ଥ ଭିତରେ ରହିଯାଉ। ମୁଁ ଝରକା କବାଟ ବନ୍ଦ କରିଦଉଛି। ଯା ସୁରଜ ଯା, ବୋଉ ମାଙ୍କ ମଥାରୁ ଶଙ୍ଖା ଆଉ ସିନ୍ଦୁର ପୋଛି ଦେ।
ବାহ ବାପା ବାହ, ମାନିବାକୁ ପଡିବ ଆପଣଙ୍କୁ। ଆପଣ ଶଙ୍ଖା ସିନ୍ଦୁର ଭାଙ୍ଗି କଥାଟା ସିନା ଲୁଚେଇ ଦେବେ, ହେଲେ ଆପଣଙ୍କ ସାନ ପୁଅ ମୋ ଦେହରେ ଯୋଉ ଦାଗ ଲଗେଇ ଦେଇଛନ୍ତି ସେଇଟା କଣ ଆପଣ ଲିଭାଇ ପାରିବେ? ମାନେଟା ଏଇଆ ହଉଛି ଯେ ଆପଣଙ୍କର ସାନ ପୁଅଙ୍କ ଦ୍ୱାରା ମୁଁ ବିବସନା ହୋଇଛି।
ମୁଁ ପାପ କରିଛି ଭାଇ, ମୁଁ ପାପ କରିଛି, ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ। ମୁଁ ତମ ଗୋଡ ତଳେ ପଡୁଛି ଭାଇ, ମୁଁ ତମ ଗୋଡ ତଳେ ପଡୁଛି।
ତୁ ଖାଲି ପାପ କରିଛୁ ରେ ବିରାଟ, ମହାପାପ କରିଛୁ, ମହାପାପ।
ଭଙ୍ଗାରି ହୋଇ ଆସିଥିଲୁ।